ସତ୍ୟଜିତ ସେନାପତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଦୁର୍ଗାପୁର ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ଇଏ ବଡ଼ ଅପଡେଟ୍ ଆସୁଛି ତିନି ଜଣଙ୍କୁ ଗିରଫଦାରୀର, କିନ୍ତୁ ୟା ଭିତରେ ପୀଡ଼ିତାଙ୍କର ଅବସ୍ଥା ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କଣ ସୂଚନା ମିଳୁଛି? କେମିତି ରହିଛନ୍ତି, କେମିତି ଅବସ୍ଥା ରହିଛି ତାଙ୍କର, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କେତେ ଉନ୍ନତି ଆସିଛି ଏବଂ ମେଡିକାଲ ପରିସରରେ କେମିତି ସ୍ଥିତି ରହିଛି, ସୂଚନା କଣ ସେଠାରୁ ଏ ବାବଦରେ?
ଦେଖନ୍ତୁ ସିଦ୍ଧା, ପ୍ରଥମ କଥା ହଉଛି ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ଯେ ଗୋଟେ ବଡ ଖବର ଆସି ପହଞ୍ଚୁଛି ଯେ ତିନି ଜଣ ଘଟଣାରେ ଗିରଫ କରାଯାଇଛି। କାରଣ ଦେଖନ୍ତୁ, ଯୋଉ 36 ଘଣ୍ଟା ହେଲା ଘଟଣା ଘଟିଥିଲା ଏବଂ ବାରମ୍ବାର ପୀଡ଼ିତାଙ୍କ ପରିବାର ପକ୍ଷରୁ ଏବଂ ଅନ୍ୟ ଯୋଉ ବିଭିନ୍ନ ତାଙ୍କ ଛାତ୍ରଛାତ୍ରୀ ସହଯୋଗୀ ଅଛନ୍ତି ତାଙ୍କ ପକ୍ଷରୁ ଅଭିଯୋଗ କରାଯାଉଥିଲା, ହୁଏତ ଏ ଘଟଣାରେ ପୋଲିସ ଯେତିକି ତତ୍ପରତା ସହିତ ତାର କାର୍ଯ୍ୟ କରିବା କଥା କରୁନାହିଁ, ବିଳମ୍ବ ହଉଛି, କାହିଁକି ଗିରଫଦାରୀ ହେଉନାହିଁ। ବର୍ତ୍ତମାନ କଥା ହଉଛି ଯେ ତିନି ଜଣଙ୍କୁ ଗିରଫ କରାଯାଇଛି। କାରଣ ଯାହା ବୟାନ ଆସୁଛି, ପୀଡ଼ିତାଙ୍କର ବାପା ମଧ୍ୟ କହୁଥିଲେ, ଯୋଉ ଟିମ୍ ବାଲେଶ୍ୱର ଆସି ତାଙ୍କୁ ଭେଟିଥିଲା ପୀଡ଼ିତାକୁ, ତାପରେ ମଧ୍ୟ ଯୋଉ ବୟାନ ଦେଇଥିଲା ଯେ ପ୍ରଥମେ ଏ ଘଟଣାରେ ତିନି ଜଣ ଯୋଉ ଏକ୍ୟୁଜ ରହିଥିଲେ, ଯେଉଁମାନେ ପ୍ରଥମେ ଯୁବତୀକୁ ଗୁଡେଇଥିଲେ, ଛାତ୍ରୀକୁ ଗୁଡେଇବା ପରେ ସେମାନେ ଯୋଉ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଦି ଜଣ ସେଠି ଉପସ୍ଥିତ ଥିଲେ। ତେଣୁ ଆମେ ଏଇ ଯୋଉ ତିନି ଜଣ ଗିରଫ ହୋଇଛନ୍ତି, ଆମେ ହୁଏତ ଅନୁମାନ କରିପାରିବା ହୁଏତ ଏଇ ତିନି ଜଣ ହେଇଥାଇ ପାରନ୍ତି ଯେଉଁମାନେ ପ୍ରଥମେ ତିନି ଜଣ ରହିଥିଲେ, ଯେଉଁମାନେ ପ୍ରଥମେ ଏ କାଣ୍ଡ ଭିଆଇବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଅପଡେଟ୍। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ମେଡିକାଲ ପକ୍ଷରୁ ଯଦି ବା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇନି ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ଅଛି, ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି କି ନାହିଁ, ଏ ସମ୍ପର୍କରେ ଜଣାଯାଇନି। କିନ୍ତୁ ଯୋଉ ପୀଡ଼ିତାଙ୍କର ବାପା ଅଛନ୍ତି ସିଏ କହିଛନ୍ତି ଯେ ଗତକାଲି ତାଙ୍କ ଝିଅର ଯୋଉ ଅବସ୍ଥା ଥିଲା ତାଠୁ ଆଜି ସୁଧାର ହେଇଛି, ତାଙ୍କ ସ୍ୱାସ୍ଥ୍ୟ ଯଦି ଆପଣ ଦେଖିବେ ଯେ ଟିକେ ଉନ୍ନତି ଆସିଛି। ସେପଟେ ଯୋଉ ବାଲେଶ୍ୱରରୁ ଯୋଉ ଟିମ୍ ଆସିଥିଲେ, ସମାଜ ମଙ୍ଗଳ ଅଧିକାରୀ ଯୋଉ ଆସିଥିଲେ, ତାଙ୍କ ସହିତ ଜଣେ ଡିଏସପି ଆସିଥିଲେ, ଦୁଇ ଜଣ ପୋଲିସ କନେଷ୍ଟବଳ ଆସିଥିଲେ, ସେମାନେ ମଧ୍ୟ ପୀଡ଼ିତାଙ୍କୁ ଭେଟିଥିଲେ, ପୀଡ଼ିତାର ମାଙ୍କୁ ଭେଟିଥିଲେ ଏବଂ ସେମାନେ ମଧ୍ୟ ଯାହା ଆମ ଆଗରେ ବୟାନ ରଖିଛନ୍ତି, ଯେ କହିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ ଉନ୍ନତ ଆସିଛି, ସୁଧାର ହେଇଛି, ସେ କଥାବାର୍ତ୍ତା କରୁଛନ୍ତି, ହୁଏତ ଦିନେ ଦୁଇ ଦିନ ଭିତରେ ଆହୁରି ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଯିବ। ଏବଂ ବର୍ତ୍ତମାନ ଯୋଉ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କାଉନସିଲ ମଧ୍ୟ ତା ପରବର୍ତ୍ତୀ ସମୟରେ ଆରମ୍ଭ କରାଯିବ ଏବଂ ତାଙ୍କର ମନସ୍ଥିତି ପୁଣି ଥରେ ସ୍ୱାଭାବିକ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ତେଣୁ ଗୋଟିଏ ପଟେ ଆମେ କହିପାରିବା ଯେହେତୁ ପୀଡ଼ିତାଙ୍କର ପରିବାର ଏବଂ ଅନ୍ୟ
ପୁରା ବାବଦରେ ଆପଣ ସୂଚନା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି ଏବଂ ନଜର ରହିଛି ପୀଡ଼ିତାଙ୍କ ଉପରେ ଲଗାତାର ଭାବରେ ସ୍ୱତନ୍ତ୍ର ବା ସ୍ପେଶାଲ ଡକ୍ଟର ଟିମ୍ ଏନେଇକି ପ୍ରସ୍ତୁତ କରାଯାଇଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସତ୍ୟଜିତ ସେନାପତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।